ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ welcome କରୁଛି ମୁଁ ପ୍ରଭାତ ସାର୍। ଆପଣଙ୍କର ଆଜିର କ୍ଲାସ୍ ଇଂଲିଶ ଭୋକାବର କ୍ଲାସ୍। ଆଉ ସମସ୍ତେ ଜାଣିଛ ପିଲେ, ଯେଉଁମାନେ ବି ଏକ୍ଜାମ୍ ଦେଉଛ, କମ୍ପିଟେଟିଭ୍ ଏକ୍ଜାମ୍, ସେଥିରେ ତୁମେ ଇଂଲିଶରେ ଦେଖିଥିବ କି ଇଂଲିଶ ଭୋକାବର କ୍ୱେଶ୍ଚନ୍ ତୁମର 50% କ୍ୱେଶ୍ଚନ୍ ଆସେ, ତୁମର 40% ଗ୍ରାମାରର କ୍ୱେଶ୍ଚନ୍, ତୁମର 50% ପାଖାପାଖି ଇଂଲିଶର ଭୋକାବ ଆଣ୍ଡ ତୁମର 10% ରିଡ଼ିଂ ଆସେ। ଠିକ୍ ଅଛି? ତ ସେ ଅନୁସାରେ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଇଂଲିଶରେ ତୁମର ଭୋକାବର ପାର୍ଟଟା ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ତାକୁ କେବେ ବି ଆମେ ନେଗ୍ଲେକ୍ଟ କରିବାନି। ତ ବହୁତ ପିଲା ନେଗ୍ଲେକ୍ଟ କରୁଛ ମୁଁ ଜାଣିଛି, ବଟ୍ ମୁଁ କହିବି ଯେଉଁମାନେ ବି ସିରିୟସ୍ ଏସ୍ପିରାଣ୍ଟ ଅଛ, ପ୍ଲିଜ୍ ଦୟା କରିକିନା କ'ଣ କରିବନି ନା ଆକୁ କେବେ ତୁମେ ନଜରଅନ୍ଦାଜ କରିବନି। ହେଲା, ଏଇଟା ହିଁ ତୁମର କ'ଣ କରିବ ସିଲେକ୍ସନର ଗୋଟେ ମାନେ ବାଟ, ଯେଉଁଟାକି ତୁମର ବହୁତ ପିଲା ମିସ୍ କରନ୍ତି ଏଇ ବାଟଟାକୁ। ଯଦି ଆପଣ କରିଦେଉଛନ୍ତି, ତାହେଲେ ନିହାତି ତୁମେ ସିଲେକ୍ସନ୍ ପକ୍କା ଏଥର। ଠିକ୍ ଅଛି? ତ ଯେଉଁମାନେ ଚାହୁଁଛ କି ଏହାର PDF ପାଇଁ ତୁମକୁ କ'ଣ କରିବା ପାଇଁ ପଡ଼ିବ? 100 ରୁପିଜ୍ ପେ କରିବା ପାଇଁ ପଡ଼ିବ 3 ମାସ ପାଇଁ କରିକିନା ତୁମେ ଜଏନ୍ କରିପାରିବ। ଠିକ୍ ଅଛି? କେମିତି ଜଏନ୍ କରିବ ଥରେ କହିଦେଉଛି। ମୋର ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ସେଥିରେ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ। ତୁମେ ଯାଇକିନା ଜଏନ୍ କରିସାରିଲା ପରେ ସେଥିରେ କ'ଣ କରିପାରିବ? ମେସେଜ୍ କରିବ "I want to join"। ତ ସେଇଥିରେ ଆମେ ତୁମକୁ ଜଏନ୍ କରିଦେବୁ। କେବଳ ଯେ PDF ତା ପାଇଁ ନୁହେଁ, ତୁମର ସମସ୍ତ ମାନେ ଆମେ ଗୋଟେ କ'ଣ କରୁଛୁ ନା ଗୋଟେ ଦିନରେ କ'ଣ ତୁମକୁ କମ୍ପ୍ଲିଟ୍ କରିବା ଅଛି, ସେଇଟାକୁ ଆମେ ଟାସ୍କ ଦେଉ ଆଉ ଇଭିନିଂରେ ତାକୁ ଆମେ ପଚାରୁ, ମାନେ ପଚାରିବା ସେଇଟା ତୁମର ସେଇ ଗ୍ରୁପ୍ରେ। ତ ଯାଇକି ଜଏନ୍ ହେଇଯାଅ ଆଉ ତାର ସୁବିଧା ଉଠାଅ। ଠିକ୍ ଅଛି? ମାନେ ପାଠ ଦିଆଯିବ ଆଣ୍ଡ ପାଠ ନିଆଯିବ, ଇଭିନିଂରେ ପଚରାଯିବ। ଠିକ୍ ଅଛି? ଜିକେ, ଜିଏସ୍ ଆଣ୍ଡ ତୁମର ଇଂଲିଶ। ତା ବ୍ୟତୀତ ମୁଁ ଗଣିତ ତ ଆମେ ମ୍ୟାଥ୍ ବି କରୁଛେ। ତୁମେ ପ୍ରାକ୍ଟିସ୍ କର ମୋ ସହିତ ପୁରା। ଏଇଥର ନିହାତି ଗୋଟେ ସିଟ୍ ତୁମେ ନେଇକି ଯିବ। ଠିକ୍ ଅଛି? ତ ଆଜିର ପ୍ରଥମ ୱାର୍ଡ଼ ଆମେ ଦେଖିବା ଆଜି ନା କ'ଣ? କର୍ସରୀ। କର୍ସରୀ ମାନେ କ'ଣ? କର୍ସରୀ ମିନିଂ ଆମକୁ ଜାଣିବା ପାଇଁ ପଡ଼ିବ। କର୍ସରୀ ମାନେ ହେଉଛି ଯେଇ ଜିନିଷଟାକୁ ଆମେ କ'ଣ କରୁ ନା ଶୀଘ୍ର ଶୀଘ୍ର ଦେଖୁ। ମତଲବ ଧର ତୁମକୁ ଏକ୍ଜାମ୍ ଆଉ ଗୋଟେ ଦିନ ଅଛି, ତୁମେ କ'ଣ ପୁରା ପୁରା ଡିଟେଲ୍ସ ବସିକି ପଢ଼ିବ ନା କ'ଣ? ନା, ଆମେ କ'ଣ କରିବା? ରିଭାଇଜ୍ କରିବା, ଉପରେ ଉପରେ ପଢ଼ିବା। ହେଲା, କେୟାରଫୁଲି କୌଣସି ଜିନିଷକୁ ଆଟେନସନ୍ ଏତେ ଦେବାନି। ତ ସେଇଟା ତୁମର କ'ଣ କୁହାଯାଏ? କର୍ସରୀ। ଠିକ୍ ଅଛି? ମାନେ ଭଲ ଭାବେ ଦେଖା ନଯିବା, ଭଲ ଆରେ ଓଡ଼ିଆ ଟିକେ ଲେଖିବା ଟିକେ କଷ୍ଟ ହେଉଛି ମୋତେ। ଭଲ ଭାବେ ନୁହେଁ। ଠିକ୍ ଅଛି? ତମର ମାନେ ଯେଟା ଆମେ ଉପରେ ଉପରେ ଦେଖୁ, ଯେଟା କୁହାଯାଏ। ଠିକ୍ ଅଛି ନା? ଉପରେ ଉପରେ ଦେଖିବା, ଆମେ କହିପାରିବା ଉପରେ ଉପରେ ଦେଖିବା। ଉପରେ ଉପରେ ଦେଖିବା। ତ ଥରୋ ହେବନି। ଥରୋ ମାନେ କ'ଣ? ମାନେ ଭଲ ଭାବରେ ଦେଖିବା, ହେଲା, ସମ୍ପୂର୍ଣ୍ଣ ଭାବେ ବା ଗଭୀର ଭାବେ ଦେଖିବା, ଇଏ ହେବନି। ଡିଟେଲ୍ଡ ବି ହେବନି ତମର, ଯେଉଁଟାକି ଆମେ ପୁରା ଡିଟେଲ ଦେଖିବା, ମାନେ ପୁରା ତନ ତନ କରିକି ଦେଖିବା ବିସ୍ତୃତ ରୂପରେ। କେୟାରଫୁଲ୍, ଯତ୍ନବାନ ସହିତ ଦେଖିବା, ଇଏ ବି ହେବନି। ଇଏ ସବୁ କ'ଣ ହେଇଯିବ? କର୍ସରୀ ୱାର୍ଡ଼ର ଆଣ୍ଟୋନିମ୍ ହେଇଯିବ। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ହେଷ୍ଟି। ହେଷ୍ଟି ମାନେ କ'ଣ ନା ଜଲ୍ଦି, ମାନେ ଜଲ୍ଦିବାଜି ଯେଟାକୁ କୁହନ୍ତି, ମାନେ ଶୀଘ୍ର ଶୀଘ୍ର। ଠିକ୍ ଅଛି? ତ ସିନୋନିମ୍ସ ଆମେ ଯିବା ପିଲେ କିଛି କ'ଣ ହେବ ନା ସୁପରଫିସିଆଲ, ଉପରେ ଉପରେ ଦେଖିବା ତ ସୁପରଫିସିଆଲ। ଠିକ୍ ଅଛି? ଜଲ୍ଦବାଜି, ହେଷ୍ଟି। ଠିକ୍ ଅଛି? ସାଧାରଣ ଭାବରେ ଦେଖିବା ତ କାଜୁଆଲ ଦେଖିବା, କାଜୁଆଲି କୁହନ୍ତି ନା, କାଜୁଆଲ ହେଲା। ସଂକ୍ଷିପ୍ତ ରୂପରେ ଦେଖିବା, ବ୍ରିଫ ଦେଖିବା ଆଣ୍ଡ ତମର ପରଫଙ୍କ୍ଟରୀ। ମାନେ ଆଗ୍ରହ ନାହିଁ ଯେଟା ପରଫଙ୍କ୍ଟରୀ ମାନେ କ'ଣ? ଯାହାର ଆଗ୍ରହ ନାହିଁ ତମେ ଦେଖୁଛ, ତ ସେଇଟା କ'ଣ? ପରଫଙ୍କ୍ଟରୀ କୁହାଯାଏ। ଠିକ୍ ଅଛି? Superficial, hasty, casual, brief and perfunctory. Then antonyms ଆମେ କିଛି ଯିବା। ଆଣ୍ଟୋନିମ୍ସ କ'ଣ ହବରେ? ଡିଟେଲ୍ସ ଦେଖିବା ତ ଥରୋ ଦେଖିବା, ଥରୋ।
ଦେନ୍ ଡିଟେଲ୍ଡ, ଗଭୀର ଭାବରେ ଦେଖିବା ତ ଇଣ୍ଟେନ୍ସିଭ, ଇଣ୍ଟେନ୍ସିଭ ହେଲା। ଆଣ୍ଡ କେୟାରଫୁଲ୍, ଯତ୍ନବାନର ସହିତ କେୟାରଫୁଲ୍। ତମର ଏସବୁ ହେଇଯିବ ତାର ଆଣ୍ଟୋନିମ୍। ବୁଝିପାରିଲ? କର୍ସରୀ ମାନେ କ'ଣ? ମାନେ ଭଲ ଭାବରେ ନୁହେଁ, ବା ଆମେ କହିବା ଉପରେ ଉପରେ ଦେଖିବା। ନେକ୍ସଟ ଯିବା ଆମର ୱାର୍ଡ଼ ତମର କ'ଣ ନା ମାଲାଡ୍ରଏଟ୍। ଠିକ୍ ଅଛି, କ'ଣ? ମାଲାଡ୍ରଏଟ୍। ମାଲାଡ୍ରଏଟ୍ ମାନେ କ'ଣ ଆମକୁ ଜାଣିବା ପାଇଁ ପଡ଼ିବ ପ୍ରଥମେ। ଦେଖ, ମାଲା ଗୋଟେ ତମର ନେଗେଟିଭ ୱାର୍ଡ଼ ଗୋଟେ, ଠିକ୍ ଅଛି। ମାଲା ୱାର୍ଡ଼, ମାଲା ଗୋଟେ ନେଗେଟିଭ ୱାର୍ଡ଼, ମନେ ରଖିବ, ନେଗେଟିଭ ୱାର୍ଡ଼ ଗୋଟେ। ତ ମାଲାଡ୍ରଏଟ୍ ମାନେ କ'ଣ? ଯେଉଁମାନେ ଆମେ କହିପାରିବା ଅକୁଶଳ, ଯାହାଙ୍କର ଏବିଲିଟି ନଥାଏ କିଛି କାମ କରିବା ପାଇଁ, ତ ଅକୁଶଳ ଥାନ୍ତି, ବା ମୁଁ କହିପାରିବି ମାନେ ଅସାବଧାନତାରେ କାମ କରନ୍ତି, ଅସାବଧାନରେ କାମ କରୁଥିବା, ଅସାବଧାନରେ କାମ କରୁଥିବା, ଯେଉଁମାନେ ଅସାବଧାନରେ କାମ କରୁଥାନ୍ତି ସେମାନେ କ'ଣ କୁହାଯାଏ? ମାଲାଡ୍ରଏଡ୍ କୁହାଯାଏ, ବା ଅକୁଶଳ କହୁ ବା ଅସଜାଗ ଆମେ କହିଥାଉ। ତ ସ୍କିଲଫୁଲ୍ ମାନେ କ'ଣ? ତୁମର ପ୍ରତିଭାଶାଳୀ ବା ଦକ୍ଷ। ଇଏ ତାର କ'ଣ ହେଇଯିବ? ବିପରୀତ ଅର୍ଥ ବୁଝାଉଥିବା ୱାର୍ଡ଼, ଆଣ୍ଟୋନିମ୍। ଇଣ୍ଟେଲିଜେଣ୍ଟ, ଜ୍ଞାନୀ, ଇଏ ବି ତୁମର କ'ଣ ହେବ ପିଲେ? ତାର ଆଣ୍ଟୋନିମ୍ ହେଇପାରିବ। ଆଣ୍ଡ ଏଫିସିଏଣ୍ଟ, ଏଫିସିଏଣ୍ଟ ମାନେ କ'ଣ? କାର୍ଯ୍ୟକୁଶଳ, ଯେ କାର୍ଯ୍ୟକୁ ଭଲ ଭାବରେ ସମ୍ପାଦନା କରିପାରୁଥିବ ବା କାର୍ଯ୍ୟ କରିବାର ସାମର୍ଥ୍ୟ ଥିବ, ତାକୁ କୁହାଯାଏ କ'ଣ? ଏଫିସିଏଣ୍ଟ କୁହାଯାଏ। ତ ଇଏ ତୁମର ହେବନି। ଇଏ ସବୁ କ'ଣ ହେବ? ତିନିଟା ମଧ୍ୟ ତୁମର ଆଣ୍ଟୋନିମାର ବିପରୀତ ଅର୍ଥକୁ ବୁଝାଉଛି, ତ ତାର ଆଣ୍ଟୋନିମ୍ ହେଇଯିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? କ୍ଲମଜି। କ୍ଲମଜି ମାନେ କ'ଣ ନା ଅନାଡ଼ି, ବା ତାଙ୍କୁ କୁହାଯାଏ ଅସଜାଗ, କୌଣସି କେୟାରଫୁଲ୍ ନ ହେଇକିନା କାମ କରନ୍ତି। ତ କ୍ଲମଜି ହେଇଯିବ ଆର ରାଇଟ୍ ଆନ୍ସର୍ ହେଲା। ସିନୋନିମ୍ସ ଆମେ କିଛି ଦେଖିବା। ପ୍ରଥମେ ତ କ୍ଲମଜି ଆମେ ଜାଣିଲେ, ଦେନ୍ ଇନେପ୍ଟ। ଇନେପ୍ଟ ମାନେ କ'ଣ ନା ଅଯୋଗ୍ୟ, ଠିକ୍ ଅଛି। ଏଓକ୍ୱାର୍ଡ ମାନେ କ'ଣ ପିଲେ ନା ଅସୁବିଧାଜନକ ବା ଅଯୋଗ୍ୟ ଆମେ କହିପାରିବା। ଅନସ୍କିଲଫୁଲ୍, ଅନସ୍କିଲଫୁଲ୍ ଦକ୍ଷତା ନଥିବା। ଏଣ୍ଡ ତମର ଇନକମ୍ପିଟେଣ୍ଟ। ଇନକମ୍ପିଟେଣ୍ଟ ମାନେ କ'ଣ? ଅସମର୍ଥ ବା ଅଯୋଗ୍ୟ। ବୁଝିପାରିଲ? ଇନେପ୍ଟ, ଏଓକ୍ୱାର୍ଡ, ଅନସ୍କିଲଫୁଲ୍, ଇନକମ୍ପିଟେଣ୍ଟ, ଇଏ ତମର ୱାର୍ଡ ସବୁ କ'ଣ ହେଇଯିବ? ଆର ସିନୋନିମ୍ସ ହେଇଯିବ। ଦେନ୍ ଆମେ ଆଣ୍ଟୋନିମ୍ସ ଯିବା ପିଲେ। ଆଣ୍ଟୋନିମ୍ସ କ'ଣ ହେବ? ଯେଉଁମାନେ କୁଶଳ, ଦକ୍ଷ, ତ ଆଡ୍ରଏଟ୍। ଦେନ୍ ସ୍କିଲଫୁଲ୍। ଦେନ୍ ଯେଉଁମାନେ ଚତୁର ଥାନ୍ତି, ଡେକ୍ସଟେରସ୍ ଥାନ୍ତି ବା ନିପୁଣ ଥାନ୍ତି, କୌଣସି କାମ ବି ଭଲ ଭାବରେ କରିପାରନ୍ତି, ତ ଡେକ୍ସଟେରସ୍ ଥାନ୍ତି, ଠିକ୍ ଅଛି। କାର୍ଯ୍ୟକୁଶଳ ଥାନ୍ତି, ତ ଏଫିସିଏଣ୍ଟ ଥାନ୍ତି। ଏଣ୍ଡ ତମର ଯୋଗ୍ୟ ଥାନ୍ତି, କମ୍ପିଟେଣ୍ଟ ଥାନ୍ତି। କ'ଣ ଥାନ୍ତି? କମ୍ପିଟେଣ୍ଟ। ବୁଝିପାରିଲ? ତ ମାଲାଡ୍ରଏଟ୍ର କ'ଣ ହେଇଗଲା synonym? Inept, awkward, unskillful, incompetent. Antonym କ'ଣ ହେଲା? Adroit, skillful, dexterous, efficient and ତୁମର ଇନକମ୍ପିଟେଣ୍ଟ। ଠିକ୍ ଅଛି। ନେକ୍ସଟ ଯିବା ଆମର ୱାର୍ଡ଼। ନେକ୍ସଟ ୱାର୍ଡ଼ ତୁମର କ'ଣ ନା ପଜଲ୍। ତୁମେ ପଜଲ୍ କରିଛ ନା କେବେ କହିଲେ ଦେଖିବା, କମେଣ୍ଟରେ କହିବ କେହି ଯଦି ପଜଲ୍ କେବେଳେ ସଲ୍ଭ କରିଥିବ। ହେଲା, ମାନେ ପଜଲ୍ ମାନେ କ'ଣ? ଗୋଟେ ପ୍ରକାର ଆମେ କହିପାରିବା ସମସ୍ୟା। ଠିକ୍ ଅଛି। ସମସ୍ୟା ଅର୍ଥ ବି ଆମେ ୟୁଜ୍ କରିପାରୁ, ସମସ୍ୟା ବା ଆମେ କହିପାରିବା ବୁଝିବାକୁ କଠିନ ଜିନିଷ, ଏଇଟା ବୁଝିବାକୁ ଆମକୁ କଠିନ ହୁଏ, ବୁଝିବାକୁ କଠିନ ଜିନିଷ ଯେଟା ଆମକୁ ବୁଝିବାକୁ ସହଜ ହୋଇନଥାଏ, ସେଇ ଜିନିଷ ପଜଲ୍ କୁହାଯାଏ। ଠିକ୍ ଅଛି। ବା ଆମେ ତାକୁ ପହେଲି ବୋଲି ବି କହୁ, ଯାହାକୁ ଆମକୁ ସଲ୍ଭ କରିବା ପାଇଁ ପଡ଼େ। ତ ପଜଲ୍ କ'ଣ ହେବ? ପଜଲ୍ର ସିନୋନିମ୍ ସଲ୍ଭ ହେବନି, ସମାଧାନ, ସମାଧାନ ତ ନୁହଁ, ତାର ଆଣ୍ଟୋନିମ୍ ବିପରୀତ ଅର୍ଥ ବୁଝାଉଛି। ହେଲା, କ୍ଲାରିଫାଏ ଅଛି, ତ କ୍ଲାରିଫାଏ ମାନେ ତୁମର କ'ଣ? ସ୍ପଷ୍ଟତା, ସେଥିରେ ସ୍ପଷ୍ଟତା ଅଛି। ବଟ୍ ପଜଲ୍ ମାନେ ହିଁ ତୁମର ସମସ୍ୟା ବା ବୁଝିବାକୁ କଠିନ ଜିନିଷ। ତ ଇଏ ତାର କ'ଣ ହେଇଯିବ? ଆଣ୍ଟୋନିମ୍ ହେଇଯିବ। ଦେନ୍ ଏକ୍ସପ୍ଲେନ୍, ବ୍ୟାଖ୍ୟା କରିବା। ତ ବ୍ୟାଖ୍ୟା କରିବା ବି ତୁମର ହେବନି, ତାର ପାଖାପାଖି ଆଣ୍ଟୋନିମ୍ ହେବ। କ'ଣ ଜିନିଷକୁ ବ୍ୟାଖ୍ୟା କରିବା, ଆମେ ବ୍ୟାଖ୍ୟା କରିପାରୁଛେ ମାନେ ଆମେ ବୁଝିପାରୁଛେ, ସେଥିପାଇଁ ବ୍ୟାଖ୍ୟା କରିପାରୁଛେ। ତ ତାର କ'ଣ ହେଇଯିବ? ତିନିଟା ଆଣ୍ଟୋନିମ୍ସ ହେଇଯିବ। ବଟ୍ ଆମ ଯେହେତୁ ପଚାରିଛି ସିନୋନିମ୍, ତ ସିନୋନିମ୍ କ'ଣ ହେବ ପିଲେ? କନଫ୍ୟୁଜ୍ ହେବ। କ'ଣ ହେବ? କନଫ୍ୟୁଜ୍। ତ ରାଇଟ୍ ଆନ୍ସର୍ କନଫ୍ୟୁଜ୍ ହେବ। ଠିକ୍ ଅଛି। ତ ସିନୋନିମ୍ସ ଆମେ କିଛି ଦେଖିବା, କ'ଣ ହେବ ତମର ନା କୌଣସି ଜିନିଷ ସମସ୍ୟା ଅଛି ତ ପ୍ରୋବ୍ଲେମ୍ ଅଛି, ହେଲା। କୌଣସି ଜିନିଷ ରହସ୍ୟ ଅଛି, ଆମେ ତାକୁ ସମାଧାନ କରିପାରୁନୁ, ତ ମିଷ୍ଟ୍ରି ଅଛି। ଦେନ୍ କୌଣସି ଜିନିଷ ଜଟିଳ ଅଛି ତ କନଣ୍ଡ୍ରମ୍ ଅଛି, କନଣ୍ଡ୍ରମ୍ ହେଲା। ଏଣ୍ଡ ତମର କ'ଣ ଅଛି? ରହସ୍ୟମୟ ଅଛି କୌଣସି ଜିନିଷ, ତ ଏନିଗ୍ମା ଅଛି। କ'ଣ ଅଛି? ଏନିଗ୍ମା। ଏନିଗ୍ମା ମାନେ କ'ଣ ନା ରହସ୍ୟମୟ। ଠିକ୍ ଅଛି। ଏଣ୍ଡ ତମର ରିଡଲ୍ ବି ହେଇପାରିବ। ରିଡଲ୍, ରିଡଲ୍ ମାନେ କ'ଣ? ପହେଲି। ଇଏ ବି ହେଇପାରିବ ତୁମର। Problem, mystery, conundrum, enigma and riddle. ଠିକ୍ ଅଛି। ଆଣ୍ଟୋନିମ୍ସ ଆମେ ଦେଖିବା କିଛି। ଆଣ୍ଟୋନିମ୍ସ ତୁମ ସମାଧାନ ଅଛି ତ ସଲ୍ୟୁସନ୍ ଅଛି ପିଲେ। ଆନ୍ସର୍ ଉତ୍ତର ଆମେ ଅଛି, ବ୍ୟାଖ୍ୟା ଅଛି ତ ଏକ୍ସପ୍ଲାନେସନ୍ ଅଛି, କ୍ଲାରିଟି ଅଛି, ସ୍ପଷ୍ଟତା ଅଛି ତ କ୍ଲାରିଟି ଅଛି। ଏସବୁ ୱାର୍ଡ଼ ତୁମର ହେଇପାରିବ। ବୁଝିପାରିଲ? ତ ପଜଲ୍ ସମସ୍ୟା, problem, mystery, conundrum, enigma and riddle. Antonym କ'ଣ? Solution, answer, explanation, clarity. ବୁଝିପାରିଲ? ନେକ୍ସଟ ଯିବା। ନେକ୍ସଟ ୱାର୍ଡ଼ ଆମର କ'ଣ ନା ଟ୍ରେମ୍ବଲ୍। ଟ୍ରେମ୍ବଲ୍ ମାନେ କ'ଣ? ଟ୍ରେମ୍ବଲ୍ ଭଲ ୱାର୍ଡ଼ ଗୋଟେ। କ'ଣ ପିଲେ? ଟ୍ରେମ୍ବଲ୍। ଟ୍ରେମ୍ବଲ୍ ମାନେ ଯିଏ କ'ଣ ନା ଥରିବା, ଯେଟା ଥରନ୍ତି, ଯିଏ ଥରନ୍ତି ମାନେ କାପିବା ଯେଟା ଆମକୁ, ବା ଥରଥର ହେବା, ଥରଥର କରିବା ମାନେ ଭୟରେ, ଭୟରେ ହଉ କିମ୍ବା ଥଣ୍ଡାରେ ହଉ, ଯାହା ହଉ, ଥଣ୍ଡା କିମ୍ବା ତୁମର କୌଣସି ଦୁର୍ବଳତା କାରଣରୁ କିମ୍ବା ଦୁର୍ବଳତାରୁ, ଦୁର୍ବଳତା ପାଇଁ ହେଲା ଥରଥର କରିବା। ତ ଜମ୍ପ ମାନେ ଡେଇଁବା, ତ ଡେଇଁବା ଅର୍ଥ ତ ହବନି ନା। ବସିବା ସିଟ୍ ହବନି, ସ୍ମାଇଲ୍ ହସିବା ଇଏ ତ ହବନି। ତ ରାଇଟ୍ ଆନ୍ସର୍ କ'ଣ ହବ? ସେକ୍। ସେକ୍ ମାନେ କ'ଣ କରିବା? ଥରିବା। ଠିକ୍ ଅଛି। ତ ସେକ୍ ମାନେ କ'ଣ ନା କାପିବା ବା ଥରିବା। ତ କିଛି କିଛି କାପିବା ବା ଥରିବା ୱାର୍ଡ଼ କିଛି କରିବା ଆମେ, ସିନୋନିମ୍ସ କରିବା। କ'ଣ କ'ଣ ହେଇପାରିବ ତୁମର? ଆମେ ଦେଖିଲେ ସେକ୍ ହେଇଗଲା କାପିବା, ତ ସିଭର ହେଇପାରିବ। ସିଭର ମାନେ କ'ଣ? ଆରେ ଟିକେ ଭଲ ଭାବରେ ଲେଖିବା। ସିଭର ଥର ଥର କରି କାପିବା। ଦେନ୍ ତୁମର କ୍ୱିଭର, କ୍ୱିଭର ମାନେ ବି କ'ଣ? ମାନେ ସିଏ ବି ଥରିବା ଗୋଟେ ଟାଇପ୍ର। ଭାଇବ୍ରେଟ୍ କରିବା, ଭାଇବ୍ରେଟ୍ କରିବା ତ ଇଏ ବି କ'ଣ ହେବ? କମ୍ପନ କରିବା। ଭୟରେ କାପିବା ମାନେ ଭୟରେ ମାନେ ଥରିବା ମାନେ କ'ଣ କୁହାଯାଏ? ଏଟାକୁ କ୍ୱାକ୍ କୁହାଯାଏ। କ୍ୱେକ୍ ବା କ୍ୱାକ୍, କ୍ୱାକ୍ କହିବନି, କ୍ୱେକ୍ କହିବ। ଠିକ୍ ଅଛି। ସିଭର, କ୍ୱିଭର, ଭାଇବ୍ରେଟ୍, କ୍ୱାକ୍ ବା କ୍ୱେକ୍। ଠିକ୍ ଅଛି। ଆଣ୍ଟୋନିମ୍ସ ଆମେ ଯିବା କିଛି। ଆଣ୍ଟୋନିମ୍ସ ମାନେ ସ୍ଥିରତା ଦର୍ଶାଉଥିବ। ତ ସ୍ଥିରତା ଦର୍ଶାଉଥିବ କ'ଣ ଥିବ? ଷ୍ଟିଡି ଥିବ, ସ୍ଥିର ରହିବା। କ'ଣ ହେବ? ଷ୍ଟିଡି। ଶାନ୍ତ ରହିବା ତ କ'ଣ ହେବ? କାମ୍ ରହିବ। ସ୍ଥିର ରହିବା ତ ଷ୍ଟାବିଲାଇଜ୍, ଷ୍ଟାବିଲାଇଜ୍ ହେବା। ଦୃଢ଼ ରହିବା ତ କ'ଣ ରହିବା? ଫର୍ମ ରହିବ, ଫର୍ମ। ତ ଏଇ ୱାର୍ଡ଼ ତୁମର ହେଇଯିବ ଷ୍ଟିଡି, କାମ୍, ଷ୍ଟାବିଲାଇଜ୍ ଆଣ୍ଡ ତୁମର ଫର୍ମ।
ସିନୋନିମ୍ କ'ଣ ହେବ? ଥର ଥର କରିବା ତ ସିଭର, କ୍ୱିଭର, ଭାଇବ୍ରେଟ୍ ଆଣ୍ଡ ତୁମର କ୍ୱାକ୍। ଠିକ୍ ଅଛି, ନେକ୍ସଟ ଯିବା ଆମେ। ନେକ୍ସଟ ୱାର୍ଡ଼ ତୁମର କ'ଣ ନା ଡିପେଣ୍ଡେନ୍ସ। ଡିପେଣ୍ଡେନ୍ସ ମାନେ କ'ଣ କହିପାରିବ? ଡିପେଣ୍ଡେନ୍ସ ଭଲ ୱାର୍ଡ଼ ଗୋଟେ, ମାନେ ଭଲ ୱାର୍ଡ଼ ମାନେ ସହଜ ୱାର୍ଡ଼ ଏଟା। ତ ଡିପେଣ୍ଡେନ୍ସ ମାନେ କାହା ଉପରେ ତୁମେ କ'ଣ କଲ? ଆଶ୍ରୟ କଲ ବା ନିର୍ଭରଶୀଳ ହେଲ। ତ ନିର୍ଭରଶୀଳତା, ନିର୍ଭରଶୀଳତା ବା ଆଶ୍ରୟ କରିବା, ଆଶ୍ରୟ। ଠିକ୍ ଅଛି। ତ ଫ୍ରିଡମ୍, ଫ୍ରିଡମ୍ ମାନେ କ'ଣ? ତମେ ଫ୍ରିଲି ତମେ ବଞ୍ଚୁଛ, ଫ୍ରିଡମ୍ ଅଛ, ତମେ ସ୍ୱାଧୀନ ଅଛ। ତ ଇଏ ହେବନି ତମର, ଇଏ ତାର ଆଣ୍ଟୋନିମ୍ ହେଇଯିବ। ପାୱାର, ତମ ପାଖରେ ଶକ୍ତି ଅଛି, ଇଏ ବି ତମର ହେବନି। ଷ୍ଟ୍ରେନ୍ଥ ଅଛି ତମ ପାଖରେ, ତମ ପାଖରେ ଶକ୍ତି ଅଛି, ହେଲା, ଷ୍ଟ୍ରେନ୍ଥେନ୍ ଅଛ, ତମେ ଆତ୍ମନିର୍ଭରଶୀଳ ଅଛ, ତ ଇଏ ହେବନି। ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, reliance. Reliance ମାନେ କ'ଣ କରିବା? ରିଲାଏନ୍ସ ମାନେ ହେଉଛି ତମର ନିର୍ଭରଶୀଳତା ବା ଭରସା କରିବା ବା ନିର୍ଭରତା। ବୁଝିପାରିଲ? ତ ସିନୋନିମ୍ସ ଆମେ କିଛି କରିବା ନିର୍ଭରଶୀଳତାର। ତ କାହାକୁ କ'ଣ କରିବା? ଟ୍ରଷ୍ଟ କରିବା, ବିଶ୍ୱାସ କରିବା। ତମେ କାହା ଉପରେ ନିର୍ଭର କରୁଛ, ଗୋଟେ ନେଗେଟିଭ୍ ଅର୍ଥରେ ଆମେ ୟୁଜ୍ କରିବା। ତ ଏଡିକ୍ସନ୍, ଯେମିତିକି ଧର ତମେ ମଦ ମାନେ ପିଉଛ, ମଦ ବିନା ତମେ ମଦ ଉପରେ ପୁରା ନିର୍ଭରଶୀଳ ଅଛ, ମାନେ ମଦ ନ ପିଇଲେ ତମେ କିଛି କାମ କରିପାରିବ ନାହିଁ। ତ ସିଏ ବି ଗୋଟେ ଟାଇପ୍ର ହେଇପାରେ ତୁମର। କ'ଣ ହେଇପାରିବ? ଏଡିସନ୍, ସରି, ଆରେ ଏଡିସନ୍ ଲେଖିଦେଲି, ଏଡିକ୍ସନ୍ ବଦଳି, ସରି। ଏଡିକ୍ସନ୍ ହେଲା, ତୁମେ କ'ଣ କରୁଛ ନା ଆସକ୍ତି ଅଛ ସେଇ ଜିନିଷ ଉପରେ, ନିର୍ଭର କରୁଛ, ୱାନ୍ ଟାଇପ୍ ଅଫ୍ ହେଇପାରିବ ନେଗେଟିଭ୍ ଅର୍ଥରେ। ଦେନ୍ ତୁମେ ସେଇ ପ୍ରତି ଲଗାବ ଅଛ ବା ଆସକ୍ତି ଅଛ, ଆଟାଚମେଣ୍ଟ ଅଛ, ନିର୍ଭରତା ଅଛ। ଦେନ୍ ତୁମର ସବଅର୍ଡିନେସନ୍, ଭଲ ୱାର୍ଡ଼ ଗୋଟେ ସବଅର୍ଡିନେସନ୍। ଠିକ୍ ଅଛି, ଏଇ ୱାର୍ଡ଼ ତୁମର ସବୁ ହେଇଯିବ। ଦେନ୍ ଆଣ୍ଟୋନିମ୍ସ ଆମେ ଯିବା। ଆଣ୍ଟୋନିମ୍ସ କ'ଣ ହବରେ ପିଲେ? ସ୍ୱାଧୀନତା ଅଛ, ଇଣ୍ଡିପେଣ୍ଡେନ୍ସ ଅଛ, ପୁରା କାହାରି ଉପରେ ନିର୍ଭର ନାହିଁ, ନିଜେ ସ୍ୱ ଇଚ୍ଛା ଯାହା ବି କରିପାରୁଛ, ଇଣ୍ଡିପେଣ୍ଡେନ୍ସ ଅଛ। ଦେନ୍ ଆତ୍ମନିର୍ଭରତା ଅଛ, ସେଲ୍ଫ ରିଲାଏନ୍ସ ଅଛ। ଦେନ୍ ତୁମର ଫ୍ରିଡମ୍, ସ୍ୱାଧୀନତା, କାହାରି ଉପରେ ନିର୍ଭର ନା। ଦେନ୍ ଅଟୋନୋମି, ତୁମର କ'ଣ ନା ସ୍ୱାୟତ୍ତତା, ମାନେ ତୁମେ ନିଜେ ନିଜ ଉପରେ ଶାସନ କରୁଛ। ତ ଇଏ କ'ଣ ହେଇଯିବ ତୁମର? ତାର ଆଣ୍ଟୋନିମ୍ସ ହେଇଯିବ ଡିପେଣ୍ଡେନ୍ସର। କ'ଣ କ'ଣ ହେଲା ସିନୋନିମ୍ ଆଗରେ ଦେଖିବା। ଟ୍ରଷ୍ଟ ହେଲା ବିଶ୍ୱାସ କରିବା, ଆଡିକ୍ସନ୍ ନିର୍ଭରଶୀଳତା, ଆଟାଚମେଣ୍ଟ ଆଣ୍ଡ ସବଅର୍ଡିନେସନ୍। ଆଣ୍ଟୋନିମ୍ କ'ଣ ହେଲା ପିଲେ? Independence, self reliance, freedom and ତୁମର ଅଟୋନୋମି। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ ଯିବା। ନେକ୍ସଟ ତୁମର 31 ନମ୍ବର, ଇଣ୍ଟରେଷ୍ଟିଂ। କ'ଣ ଲେଖିଲେ? ଇଣ୍ଟରେଷ୍ଟିଂ। ଇଣ୍ଟରେଷ୍ଟିଂ ମାନେ କ'ଣ? ଯେଟା ଆକର୍ଷଣୀୟ ଥାଏ, ଆଗ୍ରହଜନକ ଥାଏ, ଯେଟା ଆମକୁ ରୋଚେ, ଯେ ଜିନିଷଟା ଆମେ ରୋଚକ ଜିନିଷ ଯେଟାକୁ କହୁ। ତ ଆମେ ଜାଣିଛେ କ'ଣ ନା ଆକର୍ଷଣୀୟ। ବା ଆଗ୍ରହଜନକ। ବୁଝିପାରିଲ? ତ ସିନୋନିମ୍ ପଚାରିଛି। ଡଲ୍ ତ ହେବନି, ଡଲ୍ ତ ନିରସ, ଯେଉଁମାନେ ମାନେ ନିରସ ଅଛ, ନିରାଶ ଅଛ, ଟାୟାରିଂ ଅଛ, ମାନେ କ'ଣ ହେଇଛ ପୁରା ମାନେ ବୋରିଂ ହେଇଛ। ଟାୟାରିଂ, ବୋରିଂ ମାନେ କ'ଣ ହେଇପାରୁଛ? ମାନେ ଟାୟାର ହେବା ମାନେ କ'ଣ କହିଲେ ଦେଖିବା? ଟାୟାର ମାନେ କ'ଣ? ଟାୟାରିଂ ହେବା ନାଇଁ, ତମେ ଥକି ପଡ଼ିଛ ଜିନିଷଟା, ଠିକ୍ ଅଛି, ବୋରିଂ ଫିଲ୍ କରୁଛ, ଏସବୁ କ'ଣ ହେବ? ତାର ଆଣ୍ଟୋନିମ୍ ହେଇଯିବ। ଇଏ ବି ତାର ଆଣ୍ଟୋନିମ୍, ଇଏ ବି ତାର ଆଣ୍ଟୋନିମ୍, ଇଏ ବି ତାର ଆଣ୍ଟୋନିମ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ?
ଏନଗେଜିଂ ହେଲା, କୌଣସି ଜିନିଷ କ'ଣ କରିବା? ଏନଗେଜିଂ ରହିବା, ଲାଇକ୍ ତୁମେ କ'ଣ ହେବା? ଆକର୍ଷକ ରହିବା। କୌଣସି ଜିନିଷ ଏନଗେଜିଂ ଅଛି ତ କ'ଣ ଅଛି? ଆକର୍ଷକ ଅଛି। ତମେ ସିନୋନିମ୍ସ ଆମେ କିଛି ଦେଖିବା ପିଲେ, କ'ଣ ହେବ ନା ମନମୋହ, ଆମ ମନକୁ ଯିଏ ମୋହିତ କରେ, ମନମୋହକ ଆମେ କହିପାରିବା। ତ ଫ୍ୟାସିନେଟିଂ, ଫ୍ୟାସିନେଟିଂ ହେଲା। ଆଗ୍ରହ ଯୋଗାଉଥିବା ଜିନିଷ ଯେଟା ଇଣ୍ଟ୍ରିଗୁଇଂ, ଇଣ୍ଟ୍ରିଗୁଇଂ ଏଇଟା ଆକର୍ଷଣୀୟ, ଅପିଲିଂ। ଠିକ ଅଛି, ଏବଜର୍ଭିଂ। ବୁଝିପାରିଲ? ସିନୋନିମ୍ସ କ'ଣ ହେଲା? ଫ୍ୟାସିନେଟିଂ, ଇଣ୍ଟ୍ରିଗୁଇଂ, ଅପିଲିଂ ଆଣ୍ଡ ତମର ଏବଜର୍ଭିଂ। ବୁଝିପାରିଲ ତ? ଆଣ୍ଟୋନିମ୍ସ ଆମେ ଦେଖିବା ପିଲେ। ଆଣ୍ଟୋନିମ୍ସ କ'ଣ ହେବ? ବିରକ୍ତିକର ଯେଟା ବୋରିଂ, ନିରସ ତ ଅଛି, କ'ଣ ଡଲ୍ ଅଛି, ଯେଟା ଅରୁଚକ ଅନଇଣ୍ଟରେଷ୍ଟିଂ। ଏଣ୍ଡ ତମର କ୍ଳାନ୍ତିକର ଜିନିଷ ଅଛି, ଟେଡିୟସ୍ ଅଛି। କ'ଣ ଅଛି ପିଲେ? ଟେଡିୟସ୍, କ୍ଳାନ୍ତିକର ଯେଟା ମାନେ କ୍ଳାନ୍ତି ଲାଗେ, ଥକା ଲାଗେ। ବୁଝିପାରିଲ ତ? ଫ୍ୟାସିନେଟିଂ, ଇଣ୍ଟ୍ରିଗୁଇଂ, ଅପିଲିଂ ଆଣ୍ଡ ଆବଜର୍ଭିଂ କ'ଣ ହେଲା? ଆକର୍ଷଣୀୟ ୱାର୍ଡ଼ ଗୁଡ଼ାକ। ଆଣ୍ଟୋନିମ୍ସ ତାର କ'ଣ ହେବ? Boring, dull, uninteresting, tedious. Next word ଆମେ ଯିବା, କ'ଣ କହିଲା? ଡିଜେନେରେଟ୍ କରିବା। ଠିକ୍ ଅଛି, ଡିଜେନେରେଟ୍। ଡିଜେନେରେଟର ମାନେ ହେଉଛି ତମର କ'ଣ ନା ଅବନତ ହେବା, ଯେଟା ଖରାପ ହେବା ଯେ ଜିନିଷଟା, ତ ଆମେ କହିବା ଅବନତ ହେବା, ବା ମୁଁ କହିପାରିବି ଯେଟା ପତନ ହେବା, ପତନ ହେବା, ତାର ଇଣ୍ଟେନ୍ସଟା କମି କମି ଯିବା, ଆମେ କହିପାରିବା ଡିଜେନେରେଟ୍ କରିବା। ଠିକ୍ ଅଛି। ତ ଇମ୍ପ୍ରୁଭ୍, ଇମ୍ପ୍ରୁଭ୍ ହେବନି, ତାର ଆଣ୍ଟୋନିମ୍ ହେଇଯିବ। ଇମ୍ପ୍ରୁଭ୍ ମାନେ କ'ଣ? ସୁଧାରିବା, ଇଏ ହେବନି। ତାହେଲେ ଡିଜେନେରେଟ୍ ମାନେ କ'ଣ? ବିଗିଡ଼ି ଯିବା ଜିନିଷଟା। ତ ଡେଭଲପ୍ ହେବା, ଇଏ ବି ତୁମର ହେବ ତାର କ'ଣ ଆଣ୍ଟୋନିମ୍ ହେଇଯିବ। ପ୍ରୋଗ୍ରେସ୍ ହେବା, ପ୍ରଗତି କରିବା, ଇଏ ବି ତାର କ'ଣ ହେବ? ଆଣ୍ଟୋନିମ୍ ହେଇଯିବ, ତା ବିପରୀତ ଅର୍ଥ ବୁଝାଉଥିବ। ତ ଡିଜେନେରେଟ୍ ମାନେ କ'ଣ? ଡି ତୁମର ଆସିଲା ନେଗେଟିଭ୍ ୱାର୍ଡ଼, ଡିଜେନେରେଟ୍, ତ ଜେନେରେଟ୍ ହେଇପାରୁନି, ପତନ ହେଇ ହେଇ ଚାଲିଛି, ତ କ'ଣ ହେବ? ଡେକ୍ଲାଇନ୍ ହେବ, ଯେଉଁଟା ଅବକ୍ଷୟ ହେବା ବା ତାକୁ କହିବା ପତନ ହେବା, କ'ଣ ହେବ? ଡେକ୍ଲାଇନ୍ ହେବ। ତ ଡିଜେନେରେଟର ସିନୋନିମ୍ କ'ଣ ହେଲା? ଡେକ୍ଲାଇନ୍। ଦେନ୍ ଆମେ କିଛି ସିନୋନିମ୍ କରିବା, ଟିକେ ରୁହ, ପାଣି ଟିକେ ପିଇଦେବା, ତାପରେ ଆମେ ସିନୋନିମ୍ କରିବା। ନେକ୍ସଟ ଯିବା ଆମେ ସିନୋନିମ୍ସ କିଛି କରିବା ପିଲେ। କ'ଣ ହେବ ତମର? କୌଣସି ଅବନତ ହେବା, ଖରାପ ହେବା, ତ ଡେଟରିଓରେଟ୍ ହେବା, ଡେଟରିଓରେଟ୍। ଅବକ୍ଷୟ ହେବା ତ ଡେକ୍ଲାଇନ୍ କରିବା। ଠିକ୍ ଅଛି। ନୀଚ କରିବା, କୌଣସି ଜିନିଷକୁ ନୀଚ କରିବା, ତାର କ'ଣ କରିବା? ଡିଗ୍ରେଡ୍ କରିବା। ଦେନ୍ କରପ୍ଟ କରିବା, ଖରାପ କରିବା, ସେଟାକୁ ଦୂଷିତ କରିବା, ତ କରପ୍ଟ କରିବା। ଆଣ୍ଡ ତୁମର କୌଣସି ଜିନିଷ ଖରାପ ହେବା, ତ ଡିକେ କରିବା, ଡିକେ କରିବା। ଇଏ ତାର କ'ଣ ହେଇଗଲା? ସବୁ ସିନୋନିମ୍ସ ହେଇଗଲା। ଆଣ୍ଟୋନିମ୍ସ ଆଡ଼କୁ ଟିକେ ଯିବା। ଆଣ୍ଟୋନିମ୍ସ ମୁଁ ଦେଖେଇଦେଲି, ତୁମର ଅପସନ୍ରେ ବି ବହୁତ ସାରା ଆଣ୍ଟୋନିମ୍ସ ଅଛି। ତ ଆଗକୁ ବଢ଼ିବା, ତ କ'ଣ କରିବା? ଆଡ଼ଭାନ୍ସ କରିବା, ଆଡ଼ଭାନ୍ସ ହେବା, ଆଗକୁ ବଢ଼ିବା। ପ୍ରୋଗ୍ରେସ୍ କରିବା, ପ୍ରଗତି କରିବା। ଦେନ୍ ତୁମର ସୁଧାର କରିବା, ତ ରିଫାଇନ୍ କରିବା ପିଲେ, ରିଫାଇନ୍ କରିବା ମାନେ କ'ଣ ହେବା? ସୁଧାର କରିବା। ଠିକ୍ ଅଛି। ଆଣ୍ଡ ତୁମର ଇମ୍ପ୍ରୁଭ୍, ଇମ୍ପ୍ରୁଭ୍ ଲେଖିଛେ ଆମେ ନା, ଅପସନ୍ରେ ଥିଲା। ତ ଇମ୍ପ୍ରୁଭ୍ ଇଏ ତୁମର କ'ଣ ହେଇଯିବ? ତାର ଆଣ୍ଟୋନିମ୍ସ ହେଇଯିବ ପିଲେ। ବୁଝିପାରିଲ? ତାହେଲେ ଆଉ ଥରେ ଦେଖିବା, ଡିଜେନେରେଟ୍ ମାନେ କ'ଣ ନା ଅବକ୍ଷୟ ହେବା ବା ଅବନତ ହେବା ବା ପତନ ହେବା। ତ deteriorate, decline, degrade, corrupt, decay. Antonym କ'ଣ ହେବ? ଆଡ଼ଭାନ୍ସ, ପ୍ରୋଗ୍ରେସ୍, ରିଫାଇନ୍ ଆଣ୍ଡ ତୁମର ଇମ୍ପ୍ରୁଭ୍। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ୱାର୍ଡ଼ ହେଉଛି ତୁମର କ'ଣ ନା ଆମ୍ବିଗୁଅସ୍। ଆମ୍ବିଗୁଅସ୍ ୱାର୍ଡ଼ ଆମେ କରିଥିଲୁ। ତୁମର ଆମ୍ବିଗୁଅସ୍ ମାନେ କ'ଣ ରେ ପିଲେ? ଆମ୍ବିଗୁଅସ୍ ମାନେ ହେଉଛି ଏଇଟା ସ୍ପଷ୍ଟ ନୁହେଁ, ଅସ୍ପଷ୍ଟ ଆମେ କହିବା। ଆମ୍ବି ମାନେ ହେଉଛି ତୁମର ଗୋଟେ ରୁଟ୍ ୱାର୍ଡ଼। ଆମ୍ବି ମାନେ କ'ଣ? ତୁମର ବୋଥ୍। ଠିକ୍ ଅଛି ନା? ଆମ୍ବି ମାନେ କ'ଣ? ବୋଥ୍। ଦୁଇଟା ଜିନିଷ ଯେତେବେଳେ ଆମେ ତାକୁ ବାଛିବା, ଆମକୁ ନିହାତି ଟିକେ ଦେଖ, ଦୁଇଟା ସମାନ ଜିନିଷ ଯେତେବେଳେ ଆମେ ବାଛିବା, ଆମକୁ କ'ଣ ଲାଗେ? ଟିକେ ଅଲଗା ଅଲଗା ଲାଗେ, ଲାଇକ୍ ଅସ୍ପଷ୍ଟ ହୁଏ କି କେଇଟା ଆମେ କେଉଁ ଜିନିଷଟା ନେବା, ଦୁଇ ଅର୍ଥକ ଆମେ କହିପାରିବା। ତ ଆମ୍ବିଗୁଅସ୍ର ଦୁଇ ତିନିଟା ମିନିଂ ଅଛି, ତା ଭିତରୁ ଗୋଟେ ଯେଟା ଅସ୍ପଷ୍ଟ, ଯେଟା ସ୍ପଷ୍ଟ ନୁହେଁ, ତ ଅସ୍ପଷ୍ଟ କହିପାରିବା, ବା ଦୁଇଟା ଅର୍ଥକୁ ବୁଝାଉଥିବ, ଦୁଇ ଅର୍ଥକ ଆମେ କହିପାରିବା। ଠିକ୍ ଅଛି। ତ କ୍ଲିଅର ତ ହେବନି, ଯେଟା ସ୍ପଷ୍ଟ ତ କ୍ଲିଅର ତାର ଆଣ୍ଟୋନିମ୍ ହେଇଯିବ ପିଲେ, ବିପରୀତ ଅର୍ଥ। ଡେଫିନାଇଟ୍ ଯେଟା ନିଶ୍ଚିତ, ଇଏ ବି ତାର କ'ଣ ହେବ? ଆଣ୍ଟୋନିମ୍। ଏକ୍ଜାକ୍ଟ, ଏକ୍ଜାକ୍ଟ ମାନେ ନିଶ୍ଚିତ, ଯେଟା ଆମେ ନିଶ୍ଚିତ କରିପାରିବା, ତ ଇଏ ବି ତାର କ'ଣ ହେବ? ତାର ବିପରୀତ ଅର୍ଥ ହେଇପାରିବ। ବଟ୍ ଡାଉଟଫୁଲ୍, ଯେଟା ସନ୍ଦିଗ୍ଧ ଅଛି, ଯେଟା ଆମ ଆଶଙ୍କା ଅଛି, ତ ଡାଉଟଫୁଲ୍ ଅଛି, ତ ଏଇଟା କ'ଣ ହେଇଯିବ? ତାର ସିନୋନିମ୍ ହେଇଯିବ। ଠିକ୍ ଅଛି। ତ ଆମେ ଆଉ କିଛି ସିନୋନିମ୍ କରିବା ଅସ୍ପଷ୍ଟର ୱାର୍ଡ଼ର। ତ କ'ଣ ଅଛି ରେ ପିଲେ? ଅନକ୍ଲିୟର ଅଛି, ଅସ୍ପଷ୍ଟ ଅଛି। ଆଣ୍ଡ ତୁମର ଅସ୍ପଷ୍ଟ ଅଛି, କ'ଣ ଅଛି? ଭେଗ୍ୟୁ ଅଛି। ଭେଗ୍ୟୁ ମାନେ କ'ଣ ତୁମର? ଅସ୍ପଷ୍ଟ। ଡାଉଟ୍ ଅଛି, ଡାଉଟଫୁଲ୍ ଅଛି। ଠିକ୍ ଅଛି। ଦୁଇଟା ଅର୍ଥକୁ ବୁଝାଉଛି, ତ ଇକ୍ୱିଭୋକାଲ ଅଛି ପିଲେ, ଇକ୍ୱିଭୋକାଲ। ଅସ୍ପଷ୍ଟ ଅଛି ତ ଅବସ୍କ୍ୟୁର ଅଛି ପିଲେ। ଠିକ୍ ଅଛି। Unclear, vague, doubtful, equivocal and ତୁମର ଅବସ୍କ୍ୟୁର। ଠିକ୍ ଅଛି, ବୁଝିପାରିଲ? ଦେନ୍ ଆମେ ଆଣ୍ଟୋନିମ୍ସ ଯିବା ପିଲେ। ଆଣ୍ଟୋନିମ୍ସ କ'ଣ ହେବ ପିଲେ ନା କ୍ଲିଅର, ଯେଟା ସ୍ପଷ୍ଟ, ନିଶ୍ଚିତ ଯେ କ'ଣ ଅଛି? ଡେଫିନାଇଟ୍ ଅଛି, ନିଶ୍ଚିତ ଅଛି, ଯେଟା ସ୍ପଷ୍ଟ ଭାବରେ ଆମେ କହିପାରିବା। କ'ଣ ଅଛି? ଏକ୍ସପ୍ଲିସିଟ୍ ଅଛି। ଟିକେ ରୁହ, ଏଟାକୁ ମୁଁ ଏକ୍ସପ୍ଲିସିଟ୍ ଅଛି। ଠିକ୍ ଅଛି। ଦେନ୍ ଯେଟା ସମ୍ପୂର୍ଣ୍ଣ ସ୍ପଷ୍ଟ, ଯେଟା ଆମେ କହିପାରିବା ଅନଆମ୍ବିଗୁଅସ୍। ଆମେ ଦେଖିଲେ ଯେ କ୍ଲିଅର, ଡେଫିନାଇଟ୍, ଏକ୍ଜାକ୍ଟ ଏଇ ୱାର୍ଡ଼ ବି ତୁମର ହେଇପାରିଲା ତାର ଆଣ୍ଟୋନିମ୍। ଠିକ୍ ଅଛି ପିଲେ, ନା ବୁଝିପାରିଲନି କୁହ? ନେକ୍ସଟ ଯିବା, ଆଉ ଦେଖିବା ଆମ୍ବିଗୁଅସ୍। ଆମ୍ବିଗୁଅସ୍ ମାନେ କ'ଣ? ଯେଟା କ୍ଲିଅର ନୁହେଁ, ଯେଟା ଅସ୍ପଷ୍ଟ ବା ଯେଟା ଦୁଇଟା ଅର୍ଥକୁ ବୁଝାଉଥିବ। Unclear, vague, doubtful, equivocal, obscure. ଠିକ୍ ଅଛି। ତାର ଆଣ୍ଟୋନିମ୍ ହେଲା clear, definite, explicit, unambiguous. Next ଯିବା ଆମେ କ'ଣ ୱାର୍ଡ଼ ତୁମର ରେସ୍ପେକ୍ଟ, କାହାକୁ ସମ୍ମାନ କରିବା। ରେସ୍ପେକ୍ଟ ମାନେ କ'ଣ ପିଲେ? ସମ୍ମାନ କରିବା, ସମ୍ମାନ କରିବା ବା କାହାକୁ ଆଦର କରିବା ବା ଆମେ କହିପାରିବା ଗୌରବ, ରେସ୍ପେକ୍ଟ, ଗୌରବ। ତ ଇନସଲ୍ଟ, କାହାକୁ ଅପମାନିତ କରିବା, ଇଏ ହେବନି, ତାର ଆଣ୍ଟୋନିମ୍ ହେଇଯିବ। କାହାକୁ ଘୃଣା କରିବା, ଇଏ ବି ତାର କ'ଣ ହେବ? ଆଣ୍ଟୋନିମ୍ ହେବ। କଣ୍ଟେମ୍ପ୍ଟ, କଣ୍ଟେମ୍ପ୍ଟ ମାନେ କ'ଣ? ନିନ୍ଦା କରିବା, ଇଏ ବି ତମର କ'ଣ ହେବ? ତାର ଆଣ୍ଟୋନିମ୍ ହେବ। ତ ରାଇଟ୍ ଆନ୍ସର୍ କ'ଣ ନା ଅନର। ଅନର ମାନେ କ'ଣ? କାହାକୁ ସମ୍ମାନ କରିବା, ତ ଅନର କରିବା। ଠିକ୍ ଅଛି। କିଛି ୱାର୍ଡ଼ ଆମେ କରିବା, ରେସ୍ପେକ୍ଟର ସିନୋନିମ୍ କିଛି କରିବା ଆମେ। କ'ଣ ସିନୋନିମ୍ ହେବ ପିଲେ? ତମର ଅନର ହେବ, ତ ଜାଣିଲେ। ତମର ଆଦର କରିବା ତ ଏଷ୍ଟିମ୍ କରିବା ଆମେ କହିପାରିବା। ଏଷ୍ଟିମ୍ ମାନେ କ'ଣ କରିବା ପିଲେ? ଆଦର କରିବା। ଠିକ୍ ଅଛି। ସମ୍ମାନ କରିବା ତ ରିଗାର୍ଡ଼ କରିବା। କ'ଣ କରିବା ପିଲେ? ରିଗାର୍ଡ଼। ଦେନ୍ କାହାକୁ ପ୍ରଶଂସା କରିବା ତ ଏଡମିରେସନ୍ କରିବା।
ଏଡମିରେସନ୍ କରିବା। କାହାକୁ ଗଭୀର ସମ୍ମାନ ଦେବା ତ କ'ଣ କରିବା? ରିଭରେନ୍ସ କରିବା। ଠିକ୍ ଅଛି। ଏଷ୍ଟିମ୍, ରିଗାର୍ଡ, ଏଡମିରେସନ୍ ଆଣ୍ଡ ତୁମର ରିଭରେନ୍ସ, ଇଏ କ'ଣ ହେଇଗଲା? ତାର ସିନୋନିମ୍ସ ହେଇଗଲା। ଦେନ୍ ଆଣ୍ଟୋନିମ୍ସ। ଆଣ୍ଟୋନିମ୍ସ କ'ଣ ହେବ? ବିପରୀତ ଅର୍ଥ ନା କାହାକୁ ବେସମ୍ମାନ କରିବା, ଅସମ୍ମାନ କରିବା ତ ଡିସରେସ୍ପେକ୍ଟ କରିବା। କାହାକୁ ଅବହେଳା କରିବା ତ କଣ୍ଟେମ୍ପ୍ଟ କରିବା। ଠିକ୍ ଅଛି। ଦେନ୍ କାହାକୁ ଘୃଣା କରିବା ତ ସ୍କର୍ନ କରିବା, ସ୍କର୍ନ। କାହାକୁ ଅନାଦର କରିବା ତ ଡିସରିଗାର୍ଡ କରିବା। ଡିସରିଗାର୍ଡ ମାନେ କ'ଣ? ବେସମ୍ମାନ କରିବା ବା ଅନାଦର କରିବା ଆମେ କହିପାରିବା। ଠିକ୍ ଅଛି। ତ ରେସ୍ପେକ୍ଟର କ'ଣ ହେଲା ପିଲେ? ତୁମର ଅନର ହେଲା, ସମ୍ମାନ, ଏଷ୍ଟିମ୍ ଆଦର, ରିଗାର୍ଡ କରିବା ସମ୍ମାନ କରିବା, ଏଡମିରେସନ୍ କରିବା ପ୍ରଶଂସା କରିବା, ଆଣ୍ଡ ତୁମର ରିଭରେନ୍ସ ମାନେ କ'ଣ? ଗଭୀର ସମ୍ମାନ କରିବା। ଆଣ୍ଟୋନିମ୍ କ'ଣ ହେବ? ଡିସରେସ୍ପେକ୍ଟ କରିବା, ଅସମ୍ମାନ କରିବା, କଣ୍ଟେମ୍ପ୍ଟ ନିନ୍ଦା କରିବା, ସ୍କର୍ନ ତୁମର ଘୃଣା କରିବା ବା ତିରସ୍କାର କରିବା, ଡିସରିଗାର୍ଡ ତୁମର ଅନାଦର କରିବା। ବୁଝିପାରିଲ? ନେକ୍ସଟ ଯିବା ଆମେ। ତୁମର ୱାର୍ଡ଼ ହେଲା ତୁମର କ୍ରିଟିସାଇଜ୍। କ୍ରିଟିସାଇଜ୍ ମାନେ କ'ଣ ପିଲା? ତୁମର ନିନ୍ଦା କରିବା। କାହାକୁ ନିନ୍ଦା କଲ, ନିନ୍ଦା କଲ, ନିନ୍ଦା କରିବା ବା କାହାର ଆଲୋଚନା କରିବା କାହା ବିଷୟରେ ହେଲା, ଖରାପ ଆଲୋଚନା କରିବା ମାନେ ତାକୁ ମାନେ ଯେମିତି ନିଚା ଦେଖେଇବା। ତ କ୍ରିଟିସାଇଜ୍ ଆମେ କ'ଣ କରିବା? କିଛି ୱାର୍ଡ଼ କରିବା ସିନୋନିମ୍ସ। ତା ପୂର୍ବରୁ ଅପସନ୍ ଦେଖ, ପ୍ରେଜ୍। ପ୍ରେଜ୍ ମାନେ ପ୍ରଶଂସା କରିବା, ତାର କ'ଣ ହେଇଯିବ? ଆଣ୍ଟୋନିମ୍ ହେଇଯିବ, ବିପରୀତ ଅର୍ଥ। ଏପ୍ରୁଭ୍ କରିବା, କାହାକୁ ସହମତି କରିବା, ତ ଇଏ ବି ତାର କ'ଣ ହେବ? ଆଣ୍ଟୋନିମ୍ ହେବ। କାହାକୁ ଗ୍ରହଣ କରିବା, ଇଏ ବି ୱାର୍ଡ଼ ତୁମର ହେବ ନାହିଁ କ୍ରିଟିସାଇଜ୍ର, ଯାଇକି ଗ୍ରହଣ କରିବା, ତ ଇଏ ବି ତାର ପାଖାପାଖି ଆଣ୍ଟୋନିମ୍ ହେଇପାରିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? କଣ୍ଡେମ୍ଡ। କଣ୍ଡେମ୍ଡ ମାନେ କ'ଣ ପିଲେ? ନିନ୍ଦା କରିବା ହେଲା। ତ କିଛି ନିନ୍ଦା କରିବା ୱାର୍ଡ଼ କରିବା ଆମେ। ନିନ୍ଦା କରିବା ୱାର୍ଡ଼ ବି ଆମେ କିଛି କରିଥିଲେ ଆଗରୁ। ତୁମର ବ୍ଲେମ୍ କରିବା, କାହାକୁ ନିନ୍ଦା କରିବା, ବ୍ଲେମ୍ କରିବା। କାହାର ଆଲୋଚନା କରିବା, ଖରାପ ଆଲୋଚନା କରିବା ମାନେ କଠୋର ଆଲୋଚନା କରିବା, ତ ସେନ୍ସିଓର ହେଲା, ଇଏ ବି ତମ ନିନ୍ଦା କରିବା ହେଇପାରିବ। ଡିନାଉନ୍ସ କରିବା ହେଲା, ନିନ୍ଦା କରିବା। ଫଲ୍ଟ ହେଇପାରିବ, ଦୋଷ। ଠିକ ଅଛି। ଦେନ୍ ଆଣ୍ଟୋନିମ୍ସ କ'ଣ ହେବ ପିଲେ? କାହାକୁ ପ୍ରଶଂସା କରିବା ତ ପ୍ରେଜ୍ କରିବା ପିଲେ। ପ୍ରେଜ୍ ମାନେ ପ୍ରଶଂସା କରିବା। କାହାକୁ ପ୍ରଶଂସା କରିବା ତ ଏପ୍ରିସିଏଟ୍ କରିବା, ତାକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବା ଆମେ କହିପାରିବା, ପ୍ରେରଣା ଦେବା, ଏପ୍ରିସିଏଟ୍। ଟିକେ ଭଲ ଭାବରେ ଲେଖିବା। ଏପ୍ରିସିଏଟ୍ କରିବା। କାହାକୁ ଅନୁମୋଦନ କରିବା ତ ଏପ୍ରୁଭ୍ କରିବା, କମ୍ପ୍ଲିମେଣ୍ଟ କରିବା। ଠିକ୍ ଅଛି। ଏସବୁ ତୁମର ହେଇଯିବ କ୍ରିଟିସାଇଜ୍ର ଆଣ୍ଟୋନିମ୍ସ। ଆଉ ଥରେ ଦେଖିବା, କ୍ରିଟିସାଇଜ୍ ମାନେ କ'ଣ? ନିନ୍ଦା କରିବା। ସିନୋନିମ୍ କ'ଣ ହେବ? ବ୍ଲେମ୍ କରିବା, ସେନ୍ସିଓର କରିବା, ଡିନାଉନ୍ସ କରିବା, ଫଲ୍ଟ। ଆଣ୍ଡ ତୁମର ଆଣ୍ଟୋନିମ୍ କ'ଣ ହେଲା? ପ୍ରେଜ୍, ପ୍ରଶଂସା, ଏପ୍ରିସିଏଟ୍, ଏପ୍ରୁଭ୍ ଆଣ୍ଡ କମ୍ପ୍ଲିମେଣ୍ଟ। କାହାକୁ କମ୍ପ୍ଲିମେଣ୍ଟ କରିବା ମାନେ ତୁମକୁ ପ୍ରଶଂସା କରିବା। ଠିକ୍ ଅଛି। ନେକ୍ସଟ ୱାର୍ଡ଼ ଯିବା, 36 ନମ୍ବର ୱାର୍ଡ଼ ତୁମର କ'ଣ ହେଲା? 36 ନମ୍ବର ୱାର୍ଡ଼ ଲେନ୍ଦି। କ'ଣରେ ପିଲା? ଲେନ୍ଦି। ଲେନ୍ଦି ମାନେ କ'ଣ? ଯେଟା ମାନେ ଲମ୍ବା ବା ବିସ୍ତୃତ ଆମେ କହିପାରିବା, ଲମ୍ବା। ଲମ୍ବା ବା ଦୀର୍ଘ ଆମେ କହିପାରିବା। ଯେଟା ଅଧିକ ସମୟ ନିଏ, ଲେନ୍ଦି, ଅଧିକ ସମୟ ନେଉଥିବା ଆମେ କହିପାରିବା, ଅଧିକ ସମୟ ନେଉଥିବା। ଠିକ୍ ଅଛି। ସର୍ଟ ମାନେ ତ ତୁମର ଛୋଟ, ଛୋଟ ତ ହବନି, ତାର ଆଣ୍ଟୋନିମ୍ ହେଇଯିବ। ବ୍ରିଫ୍ ସଂକ୍ଷିପ୍ତ, ଇଏ ବି ତାର କ'ଣ ହବ? ଆଣ୍ଟୋନିମ୍ ହବ। ସ୍ମଲ୍ ଛୋଟ, ଇଏ ବି ତାର କ'ଣ ହବ? ଆଣ୍ଟୋନିମ୍ ହବ। ତ ରାଇଟ୍ ଆନ୍ସର୍ କ'ଣ ହବ? ଲଙ୍ଗ। ଲଙ୍ଗ ମାନେ ଲମ୍ବା।
ଦେନ୍ ସିନୋନିମ୍ସ ଆମେ କିଛି କରିବା, ଲମ୍ବା ଅର୍ଥରେ ବା ଦୀର୍ଘ ଅର୍ଥରେ କିଛି ଆମେ ସିନୋନିମ୍ସ କରିବା। Long, prolonged, then extended, ଠିକ ଅଛି, ଏଟା ଲମ୍ବା, ଟେଡିୟସ୍, ଠିକ ଅଛି। ଦେନ୍ ତମର ଯେଟା ଅତି ଲମ୍ବା ହୋଇଯାଏ ତ ଡ୍ରନ୍ ଆଉଟ୍ ଆମେ କହିପାରିବା। କ'ଣ କହିପାରିବା? ଡ୍ରନ୍ ଆଉଟ୍ ହେଲା। Long, prolonged, extended, tedious and ତମର ଡ୍ରନ୍ ଆଉଟ୍। ଆଣ୍ଟୋନିମ୍ସ ଆମେ ଦେଖିବା ପିଲେ କ'ଣ ହେବ? ଛୋଟ ତ ସର୍ଟ ହେଇପାରିବ, ସଂକ୍ଷିପ୍ତ ତ କ'ଣ ହେଇପାରିବ? ବ୍ରିଫ୍ ହେଇପାରିବ, କନସାଇଜ୍ ହେଇପାରିବ, ହେଲା। ଆଉ ତମର ଏଇଟା ଏଇ ୱାର୍ଡ଼ଟା ମନେ ରଖିବ, ସର୍ଟ, ବ୍ରିଫ୍, କନସାଇଜ୍, ସଂକ୍ଷିପ୍ତ କରିବା ମାନେ ସେଠି ଛୋଟ କରିବା। ଏଣ୍ଡ ତମର ସସିଙ୍କ୍ଟ ହେଇପାରିବ। ସସିଙ୍କ୍ଟ ମାନେ ଛୋଟ, SUCCINCT, succinct, sorry succinct, succinct ତମର ଯେଉଁ ଅଛି ଛୋଟ, ମାନେ କ'ଣ ଛୋଟ ଆଉ ସ୍ପଷ୍ଟ। ଗୋଟେ ବଡ଼ ଯେମିତି ଗପ ଗୋଟେ ବହୁତ ବଡ଼ ଅଛି, ତାକୁ ଆମେ ଛୋଟ କରିକି ଲେଖିବା, ମାନେ ଯେଉଁଟାକି ସବୁ ମାନେ ମିନିଂକୁ ବୁଝେଇ ପାରୁଥିବ ସେଇଠି, ହେଲା। ତ ଗୋଟେ ଜିନିଷ ହେଉଛି କଥା କ'ଣ ଘଟଣା ନା ଏସବୁ, ହଁ, ଏଇଟା ମୁଁ କହିବା ପାଇଁ ଚାହୁଁଥିଲି କି ଏଇ ୱାର୍ଡ଼ଟାକୁ ତୁମେ ଏତେ ମନେ ରଖିବା ଆବଶ୍ୟକ ନାହିଁ। ଏଇଟା ଗୋଟେ ଏକ୍ସଟ୍ରା ୱାର୍ଡ଼ ଥିଲା ତ ମୁଁ କହିଦେଲି। ଏଇଟା ଏକ୍ଜାମ୍ରେ କେବେ ବି ପଡ଼ିନି କିମ୍ବା ପଡ଼ିବାର ସମ୍ଭାବନା ବି ନାହିଁ, ହେଲା। ସେମିତି ତ କହିବିନି ପଡ଼ିବାର ସମ୍ଭାବନା ନାହିଁ, କିନ୍ତୁ ଏଇଟା କେବେ ବି ପଡ଼ିନି। ମୁଁ ଏଇଟା ଗୋଟେ ନୂଆ ୱାର୍ଡ଼ ଗୋଟେ ତୁମକୁ କହିଲି, ଏଇଟା ଗୋଟେ ନ୍ୟୁଜ୍ ପେପରରୁ ଦେଖିଥିଲି ଛୋଟ ଜିନିଷଟା, ତ ସେଥିପାଇଁ ମୁଁ ତୁମକୁ କହିଦେଲି, ଠିକ୍ ଅଛି, ଡରିବାର ନାହିଁ କିଛି। ନେକ୍ସଟ ୱାର୍ଡ଼ ଆମେ ଯିବା। ଦୁଇଟା ୱାର୍ଡ଼ ତୁମର ଆଉ ରହିଲା। ବେସଫୁଲ୍ ଗୋଟେ ୱାର୍ଡ଼। ବେସଫୁଲ୍ ମାନେ କ'ଣ? ବେସ୍, ଡିଜେର ବେସ୍ ବାହାରେ କି ନାହିଁ? ଡିଜେର ବେସ୍ ବାହାରେ। ଯେତେବେଳେ ବେସ୍ ବାହାରୁଛି ତମେ କ'ଣ କରୁଛ? କ'ଣ କରୁଛ ନା ନାଚି ପାରୁନ। ଯେଉଁମାନେ ଡିଜେରେ ନାଚନ୍ତିନି ସେମାନଙ୍କୁ ଏମିତି ମନେ ରଖିବ, ଯେଉଁମାନେ ଡିଜେରେ ନାଚନ୍ତିନି ସେମାନଙ୍କୁ କ'ଣ କୁହାଯାଏ? ବେସଫୁଲ୍ କୁହାଯାଏ। ଏମିତି କରି ମନେ ରଖିବ, ଯେଉଁମାନେ ଶର୍ମିଲା, ଠିକ୍ ଅଛି, ଯେଉଁମାନେ ଲାଜକୁଳା। ଲାଜକୁଳା ବା ଶର୍ମିଲା, ଶର୍ମିଲା ବୋଲି ତାଙ୍କୁ କୁହନ୍ତି। ତ ଦେଖ ବୋଲ୍ଡ, ବୋଲ୍ଡ ମାନେ ଦୁଃସାହସିକ ଯେଉଁମାନେ, ହେଲା, ସାହସୀ ଯେଉଁମାନେ, ତ ସାହସୀ ହବନି ପିଲେ, ଯେହେତୁ ସେ ଡରୁଆ ସେଇଥିପାଇଁ ସେ ଶର୍ମିଲା ଅଛି, ଲାଜକୁଳା ଅଛି, ତ ଆଣ୍ଟୋନିମ୍ ହବ। ପ୍ରାଉଡ୍ ହବନି, ଗର୍ବୀ ହବନି, କନଫିଡେଣ୍ଟ ଅଛି, ତୁମର ଆତ୍ମବିଶ୍ୱାସ ଅଛି, ତ ଇଏ ବି ହବନି, ଇଏ ବି ତାର ଆଣ୍ଟୋନିମ୍ ହେଇଯିବ। ତ ରାଇଟ୍ ଆନ୍ସର୍ କ'ଣ ହବ? ସାଏ। ସାଏ ମାନେ କ'ଣ ନା ଲାଜକୁଳା, ଠିକ୍ ଅଛି। କିଛି ଆମେ ସିନୋନିମ୍ସ ଆମେ କରିବା ପିଲେ କ'ଣ ହବ? ଯେଉଁମାନେ ଡରପୋକ ଅର୍ଥରେ ଆମେ ତାକୁ ୟୁଜ୍ କରିପାରିବା, ଟିମିଡ୍, ଡରପୋକ, ଠିକ୍ ଅଛି। ଦେନ୍ ତମର ଯେଉଁମାନେ ଅଳ୍ପ କଥା କହନ୍ତି, ହେଲା, ଲାଜକୁଳା ଥାନ୍ତି, ମାନେ ସଂଯମୀ ଥାନ୍ତି, ସେମାନେ କ'ଣ କୁହାଯାଏ? ରିଜର୍ଭଡ କୁହାଯାଏ। କ'ଣ କୁହାଯାଏ? ରିଜର୍ଭଡ। ଦେନ୍ ତମର ଇଣ୍ଟ୍ରୋଭର୍ଟ। ଇଣ୍ଟ୍ରୋଭର୍ଟ ମାନେ କ'ଣ? ଯେଉଁମାନେ ଅନ୍ତର୍ମୁଖୀ, ଲାଇକ୍ ତୁମର କାହା ସହିତ କଥାବାର୍ତ୍ତା କରନ୍ତିନି, ହେଲା, ବହୁତ ଲାଜକୁଳା ଥାନ୍ତି, ତ ଇଣ୍ଟ୍ରୋଭର୍ଟ ହେଇପାରିବ। ଯାହାର ଆତ୍ମବିଶ୍ୱାସ ନଥାଏ, ସଂକୋଚି ଥାନ୍ତି, ସେମାନେ ତ ଡିଫିଡେଣ୍ଟ ଥାନ୍ତି। କ'ଣ ଥାନ୍ତି ପିଲା? ଆତ୍ମବିଶ୍ୱାସୀ ଅଭାବ ଯେମାନଙ୍କର, ତ କ'ଣ ଥାନ୍ତି? ଡିଫିଡେଣ୍ଟ ଥାନ୍ତି, ଠିକ୍ ଅଛି। ଏଇ ୱାର୍ଡ଼ ତୁମର ହେଇଯିବ। ତାହେଲେ ଆଣ୍ଟୋନିମ୍ସ ଆମେ ଦେଖିବା ପିଲେ କ'ଣ ହେବ ଆଣ୍ଟୋନିମ୍ସ? ଯେଉଁମାନେ ଆତ୍ମବିଶ୍ୱାସ ଥାନ୍ତି, କନଫିଡେଣ୍ଟ ଥାନ୍ତି। ଦେନ୍ ସାହସୀ ଥାନ୍ତି, ତ କ'ଣ ଥାନ୍ତି? ବୋଲ୍ଡ ଥାନ୍ତି। ଦେନ୍ ତୁମର ଏକ୍ସଟ୍ରୋଭର୍ଟ ଥାନ୍ତି, ବହିର୍ମୁଖୀ, ଯେଉଁମାନେ ସମସ୍ତଙ୍କ ସହିତ ମିଳିମିଶି ପାରନ୍ତି, କଥାବାର୍ତ୍ତା କରିପାରନ୍ତି। ଆଉଟ୍ ଗୋଇଂ ଥାନ୍ତି, ମିଶି ପାରନ୍ତି ସମସ୍ତଙ୍କ ସହିତ, ତ ଆଉଟ୍ ଗୋଇଂ ହେଲା। ଏଣ୍ଡ ତୁମର ଏସର୍ଟିଭ୍। ଏସର୍ଟିଭ୍ ମାନେ କ'ଣ? ଯେଉଁମାନେ ଦୃଢ଼ ଭାବରେ ନିଜର ଉପସ୍ଥାପନା ଜାହିର କରିପାରନ୍ତି, ସେମାନେ କ'ଣ କୁହାଯାଏ? ଏସର୍ଟିଭ୍ କୁହାଯାଏ। ଯେଉଁମାନେ କଥା କହିପାରନ୍ତି ସମସ୍ତଙ୍କ ସହିତ, ସେଇ ଅର୍ଥରେ ଆମେ ୟୁଜ୍ କରିପାରିବା। ତ ବେସଫୁଲ୍ ମାନେ କ'ଣ ଯେଉଁମାନେ ଲାଜ କରନ୍ତି। ବୁଝିପାରିଲ? Timid, reserved, introvert and diffident. Antonym କ'ଣ ହେବ ପିଲେ ତୁମର? Confident, bold, extrovert, outgoing and ତୁମର ଏସର୍ଟିଭ୍। ବୁଝିପାରିଲ ନା ବୁଝିପାରିଲନି କୁହ? ନେକ୍ସଟ ଯିବା ଆମେ ଏକ୍ୱିଟେଡ୍। କ୍ଲାସ୍ କେମିତି ଲାଗୁଛି ନିହାତି କମେଣ୍ଟରେ ଲେଖିବ ପିଲେ। ଆଉ ଦେଖିବ, ମୁଁ ଜାଣିଛି ଏକ୍ଜାମ୍ ପରେ ତୁମେ ନିହାତି ଆସିକି ଦେଖିବ, କମେଣ୍ଟରେ ପଜିଟିଭ୍ ରିଭ୍ୟୁ ଦେବ, କାହିଁକି ନା ମୁଁ କହୁଛି ଏଇ ୱାର୍ଡ଼ ଗୁଡ଼ାକ ତୁମର ନିହାତି ଦେଖିବା ପାଇଁ ମିଳିବ। ଠିକ୍ ଅଛି। ଏକ୍ୱିଟେଡ୍ ୱାର୍ଡ଼ ଆମେ କରିଥିଲେ କାଲି। ତ ଏକ୍ୱିଟେଡ୍ ମାନେ କ'ଣ? ମାନେ କାଲି କରିନଥିଲେ, ସେଇଭଳିଆ ୱାର୍ଡ଼ ଆମେ କରିଥିଲେ। ଏକ୍ୱିଟେଡ୍ ମାନେ କ'ଣ? ତୁମର କାହାର ଦୋଷକୁ କ'ଣ କରିବା? ମୁକ୍ତ କରିବା। ତ ଦୋଷ ମୁକ୍ତ କରିବା। ଦୋଷ ମୁକ୍ତ କରିବା। ତ ପନିସ୍ଡ ତ ହେବନି। ପନିସ୍ଡ ମାନେ କାହାକୁ ଦୋଷ ଲଦିବା, ଦୋଷ କାହାକୁ ମାନେ ଦୋଷ କରାଇବା, ଅଭିଯୁକ୍ତ କରିବା। ଠିକ୍ ଅଛି। ଅଭିଯୁକ୍ତ ମାନେ ସରି, ଅଭିଯୁକ୍ତ ନୁହେଁ, ଅଭିଯୋଗ କରାଇବା। ଏଣ୍ଡ କନଭିକ୍ଟେଡ୍, କନଭିକ୍ଟେଡ୍ ମାନେ ବି ସେଇଆ ତୁମର କ'ଣ କରିବା? କାହାକୁ ମାନେ ଦୋଷିତ କରାଇବା, ଦୋଷୀ ସାବ୍ୟସ୍ତ କରାଇବା। କାହାକୁ ଚାର୍ଜ କରିବା, ଇଏ ବି ସେଇଟା ତୁମର ସେଇଆ, କାହାକୁ ଦୋଷ ଲଗାଇବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ରିଲିଜ୍ କରିବା। କାହାକୁ ରିହା କରିଦେଲେ, ମାନେ କାହାକୁ ଛାଡ଼ିଦେଲ। ଠିକ୍ ଅଛି, ତାକୁ ନିର୍ଦ୍ଦୋଷ ପ୍ରମାଣିତ କଲୁ। ତ ଆମେ କିଛି ନିର୍ଦ୍ଦୋଷ, ଯେଟା ଦୋଷମୁକ୍ତ କରିବା ବା ନିର୍ଦ୍ଦୋଷ ଅର୍ଥରେ ଆମେ କିଛି ୱାର୍ଡ଼ କରିବା, ସିନୋନିମ୍ସ ହେଇଯିବ ତାର। ତ କ'ଣ ହେବ ପିଲେ? ଏକ୍ସୋନେରେଟେଡ୍ ଆମେ କରିଥିଲେ ୱାର୍ଡ଼, ଏକ୍ସୋନେରେଟେଡ୍। ଏକ୍ସୋନେରେଟେଡ୍ ମାନେ କ'ଣ? ଦୋଷମୁକ୍ତ କରିବା। ଏକ୍ସୋନେରେଟେଡ୍, ଏବଜଲ୍ଭଡ, ଦୋଷମୁକ୍ତ କରିବା, ତାର ସବୁ ଜିନିଷକୁ କ୍ଲିୟର୍ଡ କରିଦେବା, ନିର୍ଦ୍ଦୋଷ ପ୍ରମାଣିତ କରାଇବା। ଡିସଚାର୍ଜ କରାଇବା, କହନ୍ତିନି ନା ଯେ ସେ ଆଜି ଜେଲରୁ ଡିସଚାର୍ଜ ହେଉଛି, ତାର ସବୁ ଆଜି ଦୋଷ ସବୁ ମୁକ୍ତ ହେବ। ଦେନ୍ ତୁମର ନିର୍ଦ୍ଦୋଷତା ପ୍ରମାଣ କରାଇବା, ତ ଭିଣ୍ଡିକ୍ଟେଡ୍, ସରି, ଭିଣ୍ଡିକେଟେଡ୍। ଭିଣ୍ଡିକେଟେଡ୍, ଭିଣ୍ଡିକେଟ୍ରୁ ହେଇଛି ଭିଣ୍ଡିକେଟେଡ୍। ଠିକ୍ ଅଛି। ଯେହେତୁ ଏଠି ତୁମର କ୍ୱେଶ୍ଚନରେ ଅଛି ନା ପାଷ୍ଟ ଟେନ୍ସରେ, ତ ଏଗୁଡ଼ାକୁ ବି ଆମେ ପାଷ୍ଟ ଟେନ୍ସରେ ଲେଖିବା ପାଇଁ ପଡ଼ିବ ଆମକୁ। ଭିଣ୍ଡିକେଟେଡ୍, ଏଠି ଭଲ ଭାବରେ ଲେଖିବା ଟିକେ। ତାହେଲେ ଆମେ ବିପରୀତ ଅର୍ଥ ବାଲା ଦର୍ଶେଇବା, ଆଣ୍ଟୋନିମ୍ସ। ତ କାହାକୁ ଦୋଷୀ ଘୋଷିତ କରେ, ତ କନଭିକ୍ଟେଡ୍। ଠିକ୍ ଅଛି। ଫାଉଣ୍ଡ ଗିଲ୍ଟି, ଦୋଷୀ ସାବ୍ୟସ୍ତ ହେଇଗଲା। କାହାକୁ ପନିସ୍ଡ କରାଗଲା, କାହାକୁ ଦଣ୍ଡିତ କରାଗଲା। ଠିକ୍ ଅଛି। କାହାକୁ ଶାସ୍ତି ଦିଆ ମାନେ ଯିବ, ତ ସେଣ୍ଟେନ୍ସଡ ହେଇପାରିବ। ସେଣ୍ଟେନ୍ସଡ, କାହାକୁ ଶାସ୍ତି ଦିଆଯିବ ତ କ'ଣ? ସେଣ୍ଟେନ୍ସଡ ହେଇଗଲା। ତ ଆଉ ଥରେ ଆମେ ଦେଖିବା ପିଲେ, ଏକ୍ୱିଟେଡ୍ ମାନେ କ'ଣ? ଦୋଷମୁକ୍ତ କରିବା। ତ କ'ଣ ହେଲା ତୁମର synonyms? Exonerated, absolved, cleared, discharge, vindicated and ତୁମର ଆଣ୍ଟୋନିମ୍ ହେଲା କନଭିକ୍ଟେଡ୍, ଫାଉଣ୍ଡ ଗିଲ୍ଟି, ପନିସ୍ଡ ଆଣ୍ଡ ତୁମର ସେଣ୍ଟେନ୍ସଡ। ଠିକ୍ ଅଛି। ତ ଆଜି ପାଇଁ କ୍ଲାସ୍ ତୁମର ଏଇଠି ସରିଲା, ଖତମ ହେଲା। ଆଜି ତୁମକୁ ଯେଉଁମାନେ ସବସ୍କ୍ରିପସନ୍ ନେଇଛ PDF ପାଇଁ, ତାଙ୍କୁ ମିଳିଯିବ ଆଜି। କାହିଁକିନା ମୁଁ ଦେଉନଥିଲି 3 ଦିନ ହେଲା ଏଇଥିପାଇଁ, କାରଣ ଆମର ଗୋଟିଏ PDFରେ ଥିଲା ନା, ସେଥିପାଇଁ ମୁଁ ଦେଉନଥିଲି। ତ ସେଇମାନଙ୍କୁ ମିଳିଯିବ ସମସ୍ତଙ୍କୁ, ଟେନସନ୍ ନିଅନି। PDF ତୁମ ଯେଉଁମାନେ ଏନରୋଲ୍ କରିଛ ସେମାନଙ୍କୁ ଇଜିଲି ଆଭେଲେବଲ୍ ହେଇପାରିବ। ତ ଯେଉଁମାନେ କରିନାହଁ, ମୁଁ ଯାଇ କହିବି କରିନିଅ ପିଲେ, ଆଉ ବହୁତ ଫାଇଦା ଉଠେଇବ ଆରାମସେ। ଠିକ୍ ଅଛି, thank you ସମସ୍ତଙ୍କୁ।